Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଜି ପ୍ରଥମ ବ୍ଲଗ୍ ବନାଉଛି ସାଇବାବାଙ୍କର। ସାଇବାବାଙ୍କର 9 ଗୁରୁବାର ମୁଁ କରୁଛି। 9 ଗୁରୁବାରରେ ଆଜି ଲାଷ୍ଟ ଗୁରୁବାର। ଲାଷ୍ଟ ଗୁରୁବାରରେ ଆଜି ମୁଁ ପ୍ରଥମ ବ୍ଲଗ୍ ବନାଉଛି। ପ୍ରଥମ ବ୍ଲଗ୍ରେ ମୁଁ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। କିଛି ବି ଭୁଲ ତ୍ରୁଟି ରହିଥାଏ, ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ସବୁଠାରୁ ବଡ଼ ଜିନିଷ ହେଲା ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ହିଁ କରନ୍ତୁ ମୁଁ ଆଗକୁ ଯିବା ପାଇଁ। ଏତିକି ଅନୁରୋଧ। Thank you. ଆଜି ବାବାଙ୍କ ପୂଜା। ପୂଜାରେ ବାବାଙ୍କର ମୁଁ ପୁରୀ ବନାଉଛି। ମୋ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି, ପୁରୀ ଛାଣି ଦେଉଛନ୍ତି ଆଉ ବହୁତ ସପୋର୍ଟ ମଧ୍ୟ କରୁଛନ୍ତି। ଆଉ ଆଜି ଦୁଇ ଜଣ ମିଶିକିନା ଆମେ ଆଜି କରୁଛୁ ବାବାଙ୍କର ପୂଜା। ଦେଖନ୍ତୁ କେମିତି ମିଶିକିନା ଆମେ କରୁଛୁ। ମୁଁ ବନେଇଲି, ସେ ଛାଣି ଦେଉଛନ୍ତି ଆଉ ଦୁଇ ଜଣ ମିଶିକି ତ କରୁଛୁ। ଆପଣମାନେ ଦେଖନ୍ତୁ କେମିତି ପୂଜାଟା ଆଜି, ବ୍ଲଗ୍ଟା କେମିତି ହେଉଛି।
ହଁ ଭାଇମାନେ, ନମସ୍କାର। ମୁଁ ମଧୁସ୍ମିତାର ହଜବେଣ୍ଡ କହୁଛି। ତାକୁ ହେଲ୍ପ କରିବା ପାଇଁକା ମୋତେ ବହୁତ ଭଲ ଲାଗେ ଆଉ ତା କାମରେ ମୁଁ ବି ଟିକେ ହାତ ବଟେଇ ଦିଏ ସାଇଡ଼୍ ହେଲ୍ପର୍ ଭଳିଆ। ପୁରୀ ମଧ୍ୟ ମୁଁ ନିଜେ ଛାଣି ଦେଉଛି, ସେ ବେଲି ଦେଉଛି, ଏମିତି ଟିକେ ଟିକେ କରିଦିଏ। ଆଉ ଆପଣମାନଙ୍କୁ ଟିକେ ଅନୁରୋଧ ଭାଇମାନେ, ଭଉଣୀମାନେ, କି ଇଏ ଆମର ଫାଷ୍ଟ ଭିଡ଼ିଓ। ଆମେ ୟୁଟ୍ୟୁବ୍ ବିଷୟରେ ଟୋଟାଲ୍ କିଛି ଜାଣିନୁ, ବାସ୍ ଟିକେ ଅଧେ କିଛି ଜାଣିଛୁ। ଏମିତି ଏଡ଼ିଟିଂ କରିବା ପାଇଁକା ବି କିଛି ଆମେ ଭଲ ଭାବେ ଜାଣିନୁ। ସେଥିପାଇଁ ଯେତିକି ବି ଜାଣିଛୁ ଟିକେ ଟିକେ କରୁଛୁ, ଷ୍ଟାର୍ଟିଂ କରୁଛୁ। ବାସ୍ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ହଉ, ଏତିକି ରହିଲି। ଆପଣ ଦେଖନ୍ତୁ ଟିକେ ଭିଡ଼ିଓ।
ଲଗାଏ, କବାଟଟା ଖୋଲ, ପର୍ଦ୍ଦା ପକାଇ ଦିଅ, କବାଟ ଖୋଲି। ପୂଜା ହେଲା ଟାଇମରେ ଓମ୍ ସାଇ ନମୋ ନମଃ, ଶିରିଡ଼ି ସାଇ ନମୋ ନମଃ, ଓମ୍ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ योगी राजा श्री सच्चिदानंद सद्गुरु साईनाथ महाराज की जय। ପ୍ରଭୁ। ନମସ୍କାର ଫ୍ରେଣ୍ଡସ୍, ମୋର ଆଜି ଗୁରୁବାର, ଶେଷ ଗୁରୁବାର। 9 ଗୁରୁବାର ମୁଁ କରିଥିଲି, ଆଜି ଲାଷ୍ଟ ଗୁରୁବାର ମୋର। 9 ଗୁରୁବାରରେ ମୁଁ ଆଜି ସାଇବାବାଙ୍କ ପୂଜା କରୁଛି। ସାଇବାବାଙ୍କର ଯାହା ବିଧି ବିଧାନ ମୁଁ ସବୁ କରୁଛି। ଆଜି ବ୍ରତର ଲାଷ୍ଟ ଗୁରୁବାର ଯେତେବେଳେ ମୁଁ ବହି ପଢ଼ିବା ଆରମ୍ଭ କରୁଛି। ବ୍ରତ କରିବାର କାରଣ ହେଉଛି, ମୋ ମନ ଭିତରେ ଯାହା ବା ମୋ ମନ ଭିତରେ ମୋ ମନସ୍କାମନା ଥିଲା, ତାହା ମୁଁ ବାବାଙ୍କୁ ପୂଜା କରି ମୋ ମନ କଥା କହିଲେ ମୋର ନିଶ୍ଚିନ୍ତ ସେ କାର୍ଯ୍ୟ ପୂଜା ପୂର୍ଣ୍ଣ ହୁଏ। ଆପଣମାନେ ବି ଚାହିଁଲେ ଆପଣମାନେ ବି ପୂଜା କରିପାରିବେ। ଏ ପୂଜା କରିକିରି ଆପଣମାନଙ୍କର ମନ ଭିତରେ ଯାହା ବି ଦୁଃଖ ଥିବ, କିଛି ବି ଅଭାବ ଥିବ, ପ୍ରତ୍ୟେକ ମଣିଷର କିଛି ନା କିଛି ଅଭାବ ଥାଏ, ସେ ଅଭାବ ବାବାଙ୍କୁ ଜଣାଇଲେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। କାରଣ ମୋର ବହୁତ କିଛି ପୂର୍ଣ୍ଣ ହେଇଛି। ତେଣୁକରି ଆପଣମାନେ ବି କରିପାରିବେ ସାଇବାବାଙ୍କ ବ୍ରତ କଥା। ବୁକ୍ ଏଇ ଟାଇପ୍ର ବୁକ୍ ଆଣିବେ। ଏଇ ବୁକ୍ ଆଣିକିରି ଆପଣମାନେ ପୂଜା କରିବେ। ଲାଷ୍ଟ ଟାଇମ୍ରେ ଆପଣମାନେ 5ଟା ବୁକ୍ ହଉ, 7ଟା ବୁକ୍ ହଉ, 11ଟା ବୁକ୍ ହଉ, ଯେତେଟା ବୁକ୍ ଆପଣଙ୍କ ସମ୍ବଳ ଅନୁସାରେ ଆପଣ ପୂଜା କରିକିରି ସେଟାକୁ ବାଣ୍ଟି ପାରିବେ, ଅନ୍ୟମାନଙ୍କୁ ଦେଇପାରିବେ। ଆଉ ପ୍ରସାଦିକ ସାଥ ହିଁ ଦେବ। ପ୍ରସାଦ ଯେତେବେଳେ ଦେବ, ସେଥିରେ ବୁକ୍ ସହିତ ମିଶେଇକିନା ଦେବ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପୂଜା କରିଛି, କେମିତି ଦିଆହେବ। ଏଠି ମୁଁ ବହୁତ ଲାଷ୍ଟ ଗୁରୁବାର ଆଜି ସବୁ ନୂଆ ନୂଆ ବୁକ୍ ଆଣିଛି। ବୁକ୍ ଆଣିକିରି ପୂଜା କରୁଛି। ଆଜି ଯାହା ମୋର ପୂଜାର ମନ ଭିତରେ ଯାହା ଥିଲା, ମୁଁ ତା ସହ ଏନି ଟାଇମ୍ ଯେତେବେଳେ ଆପଣ ପୂଜା କରିବେ, ପ୍ରତ୍ୟେକ ଗୁରୁବାର ଆମ ମନ କଥାଟାକୁ ବାର ବାର ବାବାଙ୍କୁ ଜଣେଇବେ। ଆଉ ଜଣେଇଲା ଟାଇମ୍ରେ ସେତେବେଳେ ଲାଷ୍ଟ ଗୁରୁବାର ଦିନ କ'ଣ କରିବେ ନା, ସେତେବେଳେ ଏ ବୁକ୍ଟାକୁ ପଢ଼ିକିରି ଆପଣମାନଙ୍କର ପାଣି ଯେତେବେଳେ ବୁଲାନ୍ତି, ଆମର ଓଡ଼ିଆ ଘରେ ତ ସବୁ ପୂଜା ପାଠ କଲା ଟାଇମ୍ରେ ଭୋଗ କତିରେ ପାଣି ବୁଲାନ୍ତି। ପାଣି ବୁଲେଇଲା ଟାଇମ୍ରେ ମନ କଥା କହିକିରି ତାକୁ ପିଲାମାନଙ୍କୁ ହଉ, ବଡ଼ ଲୋକଙ୍କୁ ହଉ, ଯାହାକୁ ଆକୁ ଦେଇପାରିବେ। ଏଥିରେ କୌଣସି ବାଧା ନାହିଁ ଯେ କୌଣସି ଜାତି ଇଏ ଭେଦ କିଛି ନାହିଁ। ଛୋଟ ପିଲା ବି କରିପାରିବେ, ବଡ଼ ପିଲା ଲୋକ ବି କରିପାରିବେ, ଛୁଆ କରିପାରିବେ, ପୁରୁଷ ଲୋକ କରିପାରିବେ, ସମସ୍ତେ କରିପାରିବେ ପୂଜା। ଆଉ ଆରମ୍ଭ କରିବା ସାଇବାବାଙ୍କ ପୂଜା। ଆରମ୍ଭ କଲେ।
अनंत कोटि ब्रह्मांड राजाधिराज योगिराज सच्चिदानंद सद्गुरु श्री साईनाथ महाराज की जय।
मेरे बाबा मेरा
हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम।